45 ମୁଁ କହିବି, କଟଅଫ୍ ତ ମୁଁ କହିବିନି, ଯେଉଁମାନେ 45+ ସ୍କୋର କରିଛ ପିଲାମାନେ, ଓଭିୟସଲି ସେମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ କାଲି ସକାଳଠୁ। ନିଜକୁ ପ୍ରତିଜ୍ଞାବଦ୍ଧ ଭାବରେ କାଲି ସକାଳଠୁ ଫିଜିକାଲ୍ ଷ୍ଟାର୍ଟ କରିଦିଅ। ବୁଝିହେଲା କି ନାହିଁ କଥା? ଯାହା ଯାହା ଫିଜିକାଲ୍ ପ୍ରୋବ୍ଲେମ୍ ହେବ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ହେଲା, 7 ଦିନ ବା 10 ଦିନ ଭିତରେ କ'ଣ ସବୁ କରିହେବ, ତାକୁ ମୁଁ ବତେଇବି ଆପଣମାନଙ୍କୁ। ଆପଣମାନେ ନିହାତି ଭାବରେ ସୌରଭୀର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ଓଡ଼ିଶା ହୋମଗାର୍ଡ଼ର ଭଦ୍ରକ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ସରିଯାଇଛି। ତ ଆଶା କରୁଛି ସମସ୍ତେ ସବୁ ପିଲାମାନେ ଭଲ କରିଥିବେ ଭଦ୍ରକ ଡିଷ୍ଟ୍ରିକ୍ଟର। ତ କୋଶ୍ଚେନ୍ ଯେମିତି ପଡ଼ିଥିଲା, ପୁରା ଛଙ୍କା କୋଶ୍ଚେନ୍ ପଡ଼ିଛି। ପିଲାମାନେ ବଢ଼ିଆ ସେ ନମ୍ବର ରଖିଥିବେ, ସେୟା ମୁଁ ଆଶା କରୁଛି। ତ ଚାଲନ୍ତୁ, ଲେଟ୍ ନ କରିକି, ପିଲାମାନେ ୱେଟ୍ କରିଥିବେ କି ଆମେ ଆନାଲିସିସ୍ ଭିଡ଼ିଓ କେତେବେଳେ ଆଣିବୁ। ତ ଆପଣମାନଙ୍କ ପାଇଁ ଫାଇନାଲି ମୁଁ ଆନାଲିସିସ୍ର ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ତ ଆନାଲିସିସ୍ର ଦେଖିନେବା ଭିଡ଼ିଓ। ତ ଏଇଠି ମୁଁ କହିବି, ଯେମିତି ଭାବରେ ମୁଁ କୋଶ୍ଚେନ୍ ଦେଇଥିଲି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, 5ଟି ମକ୍ ଟେଷ୍ଟ କଣ୍ଡକ୍ଟ କରାଇଥିଲି, ପୁରା ଅବିକଳ ତା ଭିତରୁ 60% କୋଶ୍ଚେନ୍ ଆପଣଙ୍କର, 60% କୋଶ୍ଚେନ୍ ଆପଣମାନଙ୍କର ଆସିଛି। ବୁଝିହେଲା କି ନାହିଁ କଥା? ତ ପିଲାମାନେ ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ, ଆଶା କରୁଛି ବହୁତ ଭଲ ନମ୍ବର ରଖିଥିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟରେ ଭରି ଦିଅନ୍ତୁ, ଯାହାଫଳରେ ଆମମାନଙ୍କୁ ବି ସେତିକି ପ୍ରେରଣାର ଉତ୍ସ ମିଳୁ ଯେ ଆମେ ଆଗକୁ ଆହୁରି ଏହିପରି ଭିଡ଼ିଓ ନେଇକି ଆସୁ। ତ ଏଇଠି ଦେଖିବା, ପ୍ରଥମ କୋଶ୍ଚେନ୍ କହିଛି। ହଁ, ପିଲାମାନେ କ'ଣ କହିଥିଲେ? ପିଲାମାନେ କହିଥିଲେ କି ଭାଇ, ଆଉ ମ୍ୟାଥ୍ ପଡ଼ିବ କି ନାହିଁ? ଦେଖନ୍ତୁ, ମ୍ୟାଥ୍ ମୁଁ 8 10ଟା ପକାଉଥିଲି ମୋକ୍ ଟେଷ୍ଟରେ। ମ୍ୟାଥ୍ ଦେଖନ୍ତୁ, 20ଟା କୋଶ୍ଚେନ୍ ଆସିଛି। ତ ଦେଖନ୍ତୁ କେତେ ବଢ଼ିଆ ହେଲା। ଯେଉଁମାନେ ମ୍ୟାଥ୍ ଦେଖିଥିବେ, ପୁରା ଛଙ୍କା ନମ୍ବର ରଖିଥିବେ। ବୁଝିହେଲା କି ନାହିଁ? କେଉଁଠି ଏକ ସ୍ଥୂଳ କୋଣ? ସ୍ଥୂଳ କୋଣ କ'ଣ ପିଲାମାନେ? କୋଣ ତିନି ପ୍ରକାର ଅଛି: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ହେଉଛି 0ରୁ 90 ଡିଗ୍ରୀ ଭିତରେ, ସମକୋଣ ହେଉଛି 90 ଡିଗ୍ରୀ, ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ମାନେ 90ରୁ 180 ଭିତରେ। କେଉଁଟା ଅଛି ଦେଖନ୍ତୁ, ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଦ୍ୱିତୀୟ ନମ୍ବରରେ କ'ଣ କହିଛି? ମୁଁ କହିଥିଲି ବର ହଗୁ ମିଫେର କୋଶ୍ଚେନ୍ ଆସିବ। ବରେ ବନ୍ଦନୀ, ରରେ ଗୁଣନ, ହରେ ହରଣ, ପୁଣି ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ବୁଝିହେଲା କି ନାହିଁ? ଏଇଠି କ'ଣ କହିଛି? ଆଗେ ବନ୍ଦନୀ କାମ ହେଇଯିବ। ଦେଖନ୍ତୁ, 14 ଗୁଣନ 1/2, ଦୁଇରେ କାଟିଦେଲେ 14କୁ କେତେ ହେଇଗଲା? ହେଇଗଲା 7। 7 କେ 7। ତାହେଲେ 35 ହରଣ 7 ଯେ 5, ଆଉ 5 ମାଇନସ୍ 5 ଯେ କେତେ ହେଇଗଲା ରେ? 0 ହେଇଗଲା ପିଲାମାନେ। ତାହେଲେ ଅପସନ୍ ସି, ଦ୍ୱିତୀୟ ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ କ'ଣ କହିଲା? 1 ମିଟର ଯେ କେତେ ମିଲିମିଟର? ଏଇଠି ଗୋଟେ ତୁମର ହେଉଛି ମେଟ୍ରିକ୍ ସିଷ୍ଟମର କୋଶ୍ଚିନ୍ ପକେଇଛି, ଯେଉଁଟା ହେଉଛି deci, centi, milli, micro, nano, pico, femto, atto। ତୁମେ ଜାଣିଛ ଡେସିଟା ହେଉଛି 10 ଟୁ the power 1। ତାପରେ ସେଣ୍ଟିମିଟର ଥିଲେ କ'ଣ ହେଇଥାନ୍ତା? 10 ଟୁ the power 2 ହେଇଥାନ୍ତା। ମିଲିମିଟର ଅଛି, 10 ଟୁ the power 3 ହେବ। ତାହେଲେ 10 ଟୁ the power 3 ମାନେ ଏକରେ ତିନିଟା ଶୂନ। ବୁଝିହେଲା କି ନାହିଁ? ଗୋଟେ ମିଟର ଯେ କେତେ ହେଲା? ଏକରେ ତିନିଟା ଶୂନ, ମାନେ 1000 ମିଲିମିଟର। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କୋଶ୍ଚେନ୍ କ'ଣ କହିଛି ନା, ଗୋଟେ ଏଇଠି ଭଗ୍ନାଂଶର ମିଶାଣ। ମୁଁ କହିଥିଲି ଭଗ୍ନାଂଶ ଦଶମିକ ନିହାତି ଭାବରେ ପକେଇବ। ତାହେଲେ 1/3 ଯୁକ୍ତ 2/4। ତାହେଲେ ଏଇଠି ତୁମେ କ'ଣ କରିବ? 3 4ର ଲସାଗୁ ନେବ। 3 4ର ଲସାଗୁ କେତେ ହେଇଗଲା? 12। ତାହେଲେ 12 ହରଣ 3 ଯେ କେତେ? 4। 4 କେ 4, ପ୍ଲସ୍ 12 ହରଣ 4 ଯେ କେତେ? 3। 3 ଦୁଣେ 6। ତାହେଲେ କେତେ ହେଇଗଲା ଉତ୍ତର? 10/12 ହେଇଗଲା ଉତ୍ତର। କେଉଁଠି ଅଛି ରେ? ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କଥା? ସମସ୍ତେ ମେଳେଇ ମେଳେଇ ଚାଲ, କେତେ ନମ୍ବର ରହୁଛି ଲାଷ୍ଟକୁ ମୋତେ କମେଣ୍ଟରେ ଜଣେଇବ। ବୁଝିହେଲା କି ନାହିଁ କଥା? କହିଲା ସାତଟି ନଡ଼ିଆର ଦାମ 49 ଟଙ୍କା। ତାହେଲେ ସାତଟି ନଡ଼ିଆର ଦାମ 49 ଟଙ୍କା। ତାହେଲେ ଏକଟି ନଡ଼ିଆର ଦାମ କେତେ ହେବ ନା 49 ବାଇ 7 ଯେ କେତେ? 7 ସତା 49, 7 ଟଙ୍କା ଗୋଟେ ନଡ଼ିଆର ଦାମ। ତାହେଲେ 15ଟି ନଡ଼ିଆର ଦାମ କେତେ? 15 ଇଣ୍ଟୁ 7। 15 ଇଣ୍ଟୁ 7 କରିଦେଲେ ଆପଣମାନେ କେତେ ପାଇବେ? 105 ପାଇବେ। ପିଲାମାନେ କେତେ ପାଇବେ ରେ? 105 ପାଇବେ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ କହିଲା 2 କିଲୋମିଟର, 6 ନମ୍ବର କ୍ୱେଶ୍ଚନ୍, 2 କିଲୋମିଟର ଯେ କେତେ ମିଟର? ପିଲାମାନେ, 1 କିଲୋମିଟର ଯେ କେତେ ମିଟର? 1 କିଲୋମିଟର ଯେ 1000 ମିଟର। କେତେ ମିଟରରେ? 1000 ମିଟର। ତାହେଲେ 2 କିଲୋମିଟର ଯେ 1000 ଇଣ୍ଟୁ 2 ଯେ କେତେ ହେଇଗଲା? 2000 ମିଟର ହେଲା। ବହୁତ ସାଦା କ୍ୱେଶ୍ଚନ୍, ବହୁତ ସାଦା କ୍ୱେଶ୍ଚନ୍। ଆପଣମାନେ ଯିଏ ମାଇଣ୍ଡଫୁଲି କରିଥିବ ପିଲାମାନେ, ସବୁ ଠିକ୍ କରିଥିବ। ଚତୁର୍ଭୁଜର କେତୋଟି ବାହୁ ଥାଏ? ଚତୁର୍ଭୁଜ କ'ଣ ଲେ? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚାରି ବାହୁ, 1, 2, 3, 4। କେତେଟା ବାହୁ ଅଛି? ଚାରିଟା ବାହୁ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। କହିଲା 500 ଗ୍ରାମ ଏବଂ 500 ଗ୍ରାମର ମୋଟ ଓଜନ କେତେ? ପିଲାମାନେ, 500 ଗ୍ରାମ ତୁମେ କ'ଣ କରିବ? 500 ପ୍ଲସ୍ 500 ଗ୍ରାମ କରିଦେବ। କେତେ ହେଲା? 1000 ଗ୍ରାମ ହେଲା। କେତେ ଗ୍ରାମ ହେଲା ରେ? 1000 ଗ୍ରାମ ହେଲା। 1000 ଗ୍ରାମ ଯେ କେତେ? 1 କିଗ୍ରା ବା 1 କେଜି। ତାକୁ ତୁମକୁ କ'ଣ କହିବ? 1 କିଲୋଗ୍ରାମ ବା 1 କେଜି। ଏଇଠି ଅଛି ଦେଖନ୍ତୁ, ଅପସନ୍ ସି ହେଇଗଲା ତୁମମାନଙ୍କର ଆବସୋଲ୍ୟୁଟଲି ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ପିଲାମାନେ? ହେଲା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଗୋଟେ ବର୍ଗକ୍ଷେତ୍ରର ଚାରିଟି ବାହୁର ସମଷ୍ଟି 24 ସେମି ହେଲେ ତାର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ର ଦେଖ, ବର୍ଗକ୍ଷେତ୍ରର କ'ଣ ସବୁ ବାହୁ ଯାକ ସମାନ। ତାହେଲେ ସବୁ ବାହୁ ଯଦି ସମାନ, ତାହେଲେ ଚାରି ବାହୁର ସମଷ୍ଟି ମାନେ ତା ପରିସୀମା କଥା କହିଛି। ତାହେଲେ ଚାରିଟି ଯାକ ବାହୁ, ପରିସୀମାର ସୂତ୍ର କ'ଣ ନା 4 a is equal to 24 semi। 4 a is equal to 24 semi ହେଲେ ଏ କେତେ ହେବ ରେ? ନା 24 ବାଇ 4। 24 ବାଇ 4 ହେଲେ 400କୁ 24, 6 ସେମି ହେବ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କଥା? ଏଠି ପରିସୀମା କଥାଟା ପଚାରିଥିଲା। କହିଲା 4/5 ଭଗ୍ନାଂଶର ସମତୁଲ ଭଗ୍ନାଂଶଟି କେତେ? ନା ଦେଖ, କେଉଁଟାକୁ କାଟିଦେଲେ 4/5 ହେଉଛି ପିଲାମାନେ? 8/5 ତ ତୁମେ କାଟିପାରିବନି। ସେକେଣ୍ଡରେ ଦେଖ, 8/10, ଦୁଇରେ କାଟିନେ କେତେ ହେଲା? ଦୁଇରେ କାଟିନେ 4, 10କୁ ଦୁଇରେ କାଟିନେ 5। ତାହେଲେ ଏଇଟା ହେଲା 4/5। ତାହେଲେ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍, ଯେଉଁଟାକି ତୁମର 8/10 ଥିଲା। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। କହିଲା 700ରୁ 280 ବିୟୋଗ କଲେ କେତେ ହେବ? ଆରେ ଫେଡ଼ିଦେବ ରେ ପିଲାମାନେ, ଫେଡ଼ିଦେବ। 700ରୁ 280 ଫେଡ଼ିଦେବ। ଶୂନରୁ ଶୂନ ଗଲେ ଶୂନ, ପାଇବନି। ଆଣିଲା 1 10 ହେଲା, 10ରୁ 8 ଗଲେ 2, ଏଠି ହେଲା କେତେ? 6। 6ରୁ 2 ଗଲେ କେତେ ହେଲା? 4। 420। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ହେଲା କି ନାହିଁ? ତାପରେ 12 ନମ୍ବର କ'ଣ କହିଲା? 8ରେ କେଉଁ ସଂଖ୍ୟା ଗୁଣିଲେ 56 ହେବ? 8 ସତା 56 ପଣିକିଆ ପଚାରିଛି ଟୋଟାଲ୍ ଡାଇରେକ୍ଟ ପିଲାମାନେ। 8 ସତା 56 ମାରିଲ ଚାଲିଲ ଏକ୍ସପ୍ରେସ୍ ଭଳିଆ। ବୁଝିଲା କି ନାହିଁ? କେଉଁଟି ଏକ ଯୁଗ୍ମ ସଂଖ୍ୟା? 13 ନମ୍ବର କ'ଣ କହିଲା? କେଉଁଟି ଏକ ଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା ଆମେ କ'ଣ ଜାଣିଛନ୍ତି? ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6 ଆଉ 8 ଥାଏ। କେଉଁଠି ଅଛି ରେ? କେଉଁଠି ଅଛି? ଏଠି 1 ଅଛି, ହେବନି। 33, 3 ଅଛି, ହେବନି। 45, 5 ଅଛି, ହେବନି। 50ର ଡାହାଣ ସାଇଡ଼୍ରେ ଏକ ସ୍ଥାନ କେତେ? ଶୂନ ଅଛି। ଏଇଟା ହେଇଗଲା ଯୁଗ୍ମ ସଂଖ୍ୟା। ବୁଝିହେଲା କି ନାହିଁ କଥା? ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ତୁମେ ଯୁଗ୍ମ ସଂଖ୍ୟା କହିବ। ତାପରେ 14 ନମ୍ବର କ୍ୱେଶ୍ଚନ୍ ଚାଲ। ଗୋଟିଏ ବୃତ୍ତର ମଝି ବିନ୍ଦୁକୁ କ'ଣ କୁହାଯାଏ? ଆରେ ବୃତ୍ତଟେ ଅଛି, ବୃତ୍ତର ମଝି ବିନ୍ଦୁ ମାନେ ଏଇଠି ଥିବ ଯେଉଁଟା, ଯାହାକୁ ଆମେ କ'ଣ ନେଇକି ଆମେ ଚାରିପଟରେ ସମାନ ଦୂରତା ବିଶିଷ୍ଟ ବିନ୍ଦୁମାନଙ୍କର ସମାହାରରେ ବୃତ୍ତ ଗଠିତ କରିବା। ବୁଝିଗଲା କି ନାହିଁ? ସେ ବିନ୍ଦୁଟାକୁ କ'ଣ କହିବ? ଏଇଟାକୁ କହିବ କେନ୍ଦ୍ର ବା ସେଣ୍ଟର ବୋଲି କହିବ ଇଂରାଜୀରେ। ବୁଝିହେଲା ନାହିଁ? କେନ୍ଦ୍ରବିନ୍ଦୁ। ଆଉ କ'ଣ? କେନ୍ଦ୍ରବିନ୍ଦୁ ନଥିଲେ ବୃତ୍ତ ଅଙ୍କନ ହେଇପାରିବନି। ଆଉ ତାପରେ କ'ଣ କହିଲା? 2025କୁ ଶବ୍ଦରେ ଲେଖ। ମୁଁ ତ ପଢ଼ିଦେଲି ଆଉ 2025, ଆଉ କ'ଣ? 2025କୁ ଶବ୍ଦରେ ଲେଖ। ଆଉ ଏଇ କଥା କ'ଣ ଅଛି ଏଥିରେ? ଏକ ଡଜନ, ଯିଏ କଦଳୀ ଖାଇଥିବ ପିଲାମାନେ ଜାଣିଥିବ ଏକ ଡଜନ କେତେ ନା କ'ଣ? କଦଳୀ ଖାଇ ବଦଳି ଗଲ ନା କ'ଣ? ଆଚ୍ଛା ହଉ, 16 ନମ୍ବର କ'ଣ କହିଲା? ଏକ ଡଜନରେ କେତୋଟି ଥାଏ? ଏକ ଡଜନରେ 12ଟି ଥାଏ, ଆଉ କ'ଣ, ଅବଭିୟସଲି। ତାପରେ ଟଙ୍କାର କ୍ଷୁଦ୍ରତମ ଏକକ କ'ଣ? ପିଲାମାନେ, ଆମେ ଯେଉଁ ଟଙ୍କା ପଇସା ସବୁ କହୁଛନ୍ତି, କ'ଣ କହୁଛନ୍ତି? ପଇସାଟା ସାନ ନା ଟଙ୍କାଟା ବଡ଼ ନା? ତାହେଲେ କ୍ଷୁଦ୍ରତମ ଏକକ କ'ଣ ହେଇଗଲା? ପଇସା ହେଲା। ଆଉ ଇଏ ଟଙ୍କା ନାହିଁ, ମୁଦ୍ରା ନାହିଁ, ରୁପିଆ ଏସବୁ କିଛି ନୁହେଁ, ପଇସା। ଟଙ୍କାର କ୍ଷୁଦ୍ରତମ ଏକକ କ'ଣ? ପଇସା। ଟଙ୍କାଠାରୁ ପଇସାଟା ସାନ, ସେୟା ପଚାରିଛି। କେଉଁଠିର କେବଳ ଦୈର୍ଘ୍ୟ ଅଛି, ପ୍ରସ୍ଥ ନାହିଁ? କ୍ଷେତ୍ରଫଳ। କ୍ଷେତ୍ରଫଳ ପିଲାମାନେ, ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ଆଗ ନଥିଲେ ଏଇ କ୍ଷେତ୍ରଫଳ କେମିତି ବାହାରିବ? ବାହାରି ପାରିବନି। ତାହେଲେ କ୍ଷେତ୍ରଫଳ ହେବନି। ରେଖା। ରେଖା ଗୋଟେ ଏମିତି ନେବ, ରେଖାରେ କ'ଣ ପ୍ରସ୍ଥ ଅଛି କି କିଛି ନାହିଁ? ଏ ବର୍ଗ ହେବନି, ଘନଫଳ ହେବନି, ତାହେଲେ ରେଖା। ତାହେଲେ ଅପସନ୍ ବି, 18 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି ପିଲାମାନେ? ଚାଲନ୍ତୁ ଆଗକୁ ବଢ଼ିବା। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ତ୍ରିଭୁଜର କେତେଟି କୋଣ ଥାଏ? ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ଏମିତି ତ୍ରିଭୁଜ କେତେଟା କୋଣ? 1, 2, 3। ତାହେଲେ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତ୍ରିଭୁଜର କେତେଟା କୋଣ ନା ତିନୋଟି କୋଣ ଥାଏ। ତାପରେ 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 48, 56, 64ର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଦେଖ କେମିତି ବଢ଼ିଛି। ଦେଖ ପିଲାମାନେ, କ'ଣ ବଢ଼ିଛି ନା 56ରୁ 48 ଫେଡ଼ି ଦିଅ, କେତେ ହେଲା? 56 ମାଇନସ୍ 48, 16ରୁ 8 ଗଲେ କେତେ ହେଲା ରେ? 16ରୁ 8 ଗଲେ 8 ହେଇଗଲା। ବୁଝିହେଲା କି ନାହିଁ? ତାହେଲେ 4 4 ଗଲେ 0, ତାହେଲେ 8। ଏଇଠୁ ଏତିକି କେତେ ବଢ଼ିଛି? ଯୁକ୍ତ 8 ବଢ଼ିଛି। ତାପରେ 56ରୁ 64 କେତେ ବଢ଼ିଛି ଦେଖ ନା, 14ରୁ 6 ଗଲେ କେତେ ହେଲା? 8। 64ରୁ ଫେଡ଼ି ଦିଅ, 64ରୁ ଫେଡ଼ି ଦିଅ, 56 ଫେଡ଼ି ଦିଅ, 56 ଫେଡ଼ି ଦିଅ। 14ରୁ 6 ଗଲା, କେତେ ହେଇଗଲା? 8। କେତେ ହେଇଗଲା ରେ? 8। ବୁଝିହେଲା କି ନାହିଁ? କେତେ ହେଲା? 8 ହେଲା। ତାହେଲେ ୟା ପରବର୍ତ୍ତୀ ସଂଖ୍ୟା କେତେ ହେବ? 8 ମିଶାଇ ଦେବ। 8 4 12, 2 ରଖି ନେଲା 1, 6 1 7, କେତେ ହେଲା? 72। ତାହେଲେ 8 8 ବଢ଼ିଛି ସବୁ ସଂଖ୍ୟାର। ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚନ୍ ଦେଇଦେଇଛି ପିଲାମାନେ, ହେଲା, ରିଜନିଂ ଟାଇପ୍ର ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଟାଇପ୍ର ହେଲା। ଆଚ୍ଛା, ସମାନ୍ତର ପ୍ରଗତି ଯାହାକୁ କୁହନ୍ତି, ବୁଝିପାରିଲେ କି ନାହିଁ କଥା? ଆଚ୍ଛା, 21 ନମ୍ବର। ତାପରେ ଜିକେ ସେସନ୍ ଆସିଗଲା ପିଲାମାନେ। ଭଦ୍ରକର କେଉଁ ବରପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? ଆରେ ଭାଇ, ନୀଳମଣି ରାଉତରାୟ, ଆମର ଜଣେ ବହୁତ ମହାମାନବ ବ୍ୟକ୍ତି ଜଣେ ହେଲା ନୀଳମଣି ରାଉତରାୟ। ବାସୁଦେବପୁରକୁ ଯେଉଁମାନେ ଆସିଛନ୍ତି, ସେମାନେ ନୀଳମଣି ରାଉତରାୟଙ୍କୁ ଅବଭିୟସଲି ଜାଣିଥିବେ। ଆମର ନୀଳମଣି ମାର୍କେଟ କମ୍ପ୍ଲେକ୍ସ ବୋଲି ଗୋଟେ ତାଙ୍କ ନାଁରେ ହେଇଛି ମାର୍କେଟ କମ୍ପ୍ଲେକ୍ସ, ବୁଝିଗଲା କି ନାହିଁ? ଯେଉଁମାନେ ବାସୁଦେବପୁର ପରୀକ୍ଷା ଦେଇତେ ଆସିଥିବେ, ସେମାନେ ଦେଖିଥିବେ ଅବଭିୟସଲି, ହେଲା। ଥାନା ଆଗରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ନୀଳମଣି ମାର୍କେଟ କମ୍ପ୍ଲେକ୍ସ, ହେଲା। ତ ତାପରେ ଆସିଲା କ'ଣ ନା ଭଦ୍ରକରେ ବ୍ରହ୍ମା ମନ୍ଦିର। ଆରେ ମୁଁ ପକେଇଥିଲି, ଏଇଟା ପାଳିଆରେ ଅଛି। ବ୍ରହ୍ମା ମନ୍ଦିର କେଉଁଠି ଅଛି ରେ? ପାଳିଆରେ ଅଛି। ବୁଝିଗଲା କି ନାହିଁ କଥା?
ତାପରେ 23 ନମ୍ବର, ଭଦ୍ରକ ରକ୍ତ ତୀର୍ଥ କେଉଁ ସ୍ଥାନକୁ କୁହାଯାଏ? ଆରେ ଆମ ଇରମ, ଇରମରେ ଶହୀଦ ଦିବସ ପାଳନ କରାଯାଏ। ଜାଣିଛନ୍ତି ପିଲାମାନେ, ଓଡ଼ିଶାର ଇରମ ହେଉଛି ଜାଲିଆନାୱାଲା, ଯେମିତି ଭାରତର ଜାଲିଆନାୱାଲାବାଗରେ ଗୁଳିକାଣ୍ଡ ହେଇଥିଲା, ସେମିତି ଓଡ଼ିଶାର ଇରମରେ ହେଇଥିଲା। ହେଲା, ଆମରି ଏରିଆର ଜାଗା, ମୁଁ ବି ଇରମ ମାଟିର ଗୋଟେ ପୁଅ। ହେଲା, ସେଥିପାଇଁ ଆମେ ସବୁବେଳେ ଗର୍ବ ଅନୁଭବ କରି ଆସିଛୁ କି ରକ୍ତତୀର୍ଥ ଆମର ଇରମ ଗୋଟେ ଶହୀଦ ତୀର୍ଥ, ରକ୍ତ ତୀର୍ଥ, ଇଏ ମଧ୍ୟ ପୁଣ୍ୟ ତୀର୍ଥ। 28 ସେପ୍ଟେମ୍ବର ପିଲାମାନେ ମନେ ରଖିଥିବେ ସବୁ, 28 ସେପ୍ଟେମ୍ବରକୁ ସମସ୍ତେ ମନେ ରଖିବେ। 28 ସେପ୍ଟେମ୍ବର ହେଲା 1942 ମସିହାରେ ଆମ ଇରମରେ ଗୁଳିକାଣ୍ଡ ହେଇଥିଲା, ଯେଉଁଠିକି 29 ଜଣ ଶହୀଦ ହେବା ସହିତ 56 ଜଣ ଗୁରୁତର ଆହତ ହେଇଥିଲେ। ଇଏ ହେଉଛି ପୁଲିସ ରେକର୍ଡ଼। ହେଲା, ଆକ୍ଚୁଆଲି ଇରମର ଲୋକମାନେ ଜାଣିଛନ୍ତି ଏଠାରେ କ'ଣ ହେଇଥିଲା। ବୁଝିହେଲା କି ନାହିଁ? ରକ୍ତ ଗରମ ହେଇ ଉଠୁଛି ପିଲାମାନେ ସେ ବିଷୟରେ କହିଲା ବେଳକୁ। ଠିକ୍ ଅଛି, ତ ଆମ ଇରମ ବିଷୟରେ ଯେହେତୁ ଗୋଟେ କ୍ୱେଶ୍ଚେନ୍ରେ ଆସିଛି, ସେତେବେଳେ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ମନେ କରିବା ନିହାତି ଭାବରେ ଦରକାର। ବୁଝିହେଲା କି ନାହିଁ ପିଲାମାନେ? 24 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? ଭଦ୍ରକର ସର୍ବପୁରାତନ ବନ୍ଦର କେଉଁଠି? ଏଇ କ୍ୱେଶ୍ଚନ୍ ମୁଁ ପକେଇଛି ପିଲାମାନେ। ହେଲା, ଚାନ୍ଦବାଲି। ଚାନ୍ଦବାଲି ହେଉଛି ସର୍ବପୁରାତନ ନଦୀ ବନ୍ଦର ପିଲାମାନେ ଆପଣମାନଙ୍କର। ହେଲା, ଓକେ। 25 ନମ୍ବର, ଓଡ଼ିଶାରେ ବି ସର୍ବପୁରାତନ ବନ୍ଦର ପିଲାମାନେ ଚାନ୍ଦବାଲି ତୁମର। ହେଲା, ଭଦ୍ରକର ବି ସେଇଆ। ଭଦ୍ରକ ଜିଲ୍ଲାରେ କେତୋଟି ବିଧାନସଭା କ୍ଷେତ୍ର ଅଛି ନା 5ଟି ବିଧାନସଭା କ୍ଷେତ୍ର ଅଛି। ବୁଝିହେଲା କି ନାହିଁ କଥା? ହୋମଗାର୍ଡ଼ ବାହିନୀ ଗୋଟିଏ ଡେସ୍। ହୋମଗାର୍ଡ଼ ବାହିନୀ ପିଲାମାନେ, ଏଇଟା ବହୁତ ଜଣ କନଫ୍ୟୁଜ୍ ଥିବେ ପିଲାମାନେ। I think ୟା ଉପରେ ଆଜି ବି ଡାଉଟ୍ ଅଛି, ଏବେ ବି ଡାଉଟ୍ ଅଛି ପିଲାମାନେ। ହୋମଗାର୍ଡ଼ ବାହିନୀ ଗୋଟେ ସ୍ୱେଚ୍ଛାସେବୀ ବାହିନୀ ହେବ। କ'ଣ ହେବ ରେ? ଗୋଟେ ସ୍ୱେଚ୍ଛାସେବୀ ବାହିନୀ। ଇଏ ପାରାମିଲିଟାରୀ ନୁହେଁ, ପାରାମିଲିଟାରୀ ନୁହେଁ, କେନ୍ଦ୍ରୀୟ ବାହିନୀ ବି ନୁହେଁ, ପୋଲିସ ବାହିନୀ ବି ନୁହେଁ, ଇଏ ଗୋଟେ ସ୍ୱେଚ୍ଛାସେବୀ ବାହିନୀ ପିଲାମାନେ। ଓଡ଼ିଶା ପୋଲିସ ଅଣ୍ଡରରେ ଯାଉଛି, କିନ୍ତୁ ଇଏ ସ୍ୱେଚ୍ଛାସେବୀ ବାହିନୀ ବୋଲି ତୁମେମାନେ କହିପାରିବ। ବୁଝିହେଲା କି ନାହିଁ କଥା? ସାଳନ୍ଦୀ ନଦୀ କେଉଁ ଜିଲ୍ଲାରୁ ବାହାରି ଅଛି ପିଲାମାନେ? କେଉଁଝର ଜିଲ୍ଲାରୁ ବାହାରି ଅଛି। ସାଳନ୍ଦୀ ନଦୀ କେଉଁଝର ଜିଲ୍ଲାରୁ ବାହାରି ଅଛି। କେଉଁ ଜିଲ୍ଲାରୁ ନା କେଉଁଝର ଜିଲ୍ଲାରୁ ସାଳନ୍ଦୀ ନଦୀ ବାହାରି ଅଛି। ଇଏ ବୈତରଣୀ ନଦୀର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବୋଲି ତୁମେମାନେ ପିଲାମାନେ କହିପାରିବ। ହେଲା, ସାଳନ୍ଦୀ ନଦୀ ଗୋଟେ ବୈତରଣୀ ନଦୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବୋଲି ବି ତୁମେ କହିପାରିବ। ସାଳନ୍ଦୀ ନଦୀ ଇଏ କେଉଁଠୁ ବାହାରିଛି ରେ ନା କେଉଁଝର ଡିଷ୍ଟ୍ରିକ୍ଟରୁ ତୁମମାନଙ୍କର ପିଲାମାନେ ଉତ୍ପତ୍ତି ଲାଭ କରିଅଛି। ବୁଝିହେଲା କି ନାହିଁ କଥାରେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ 27 ନମ୍ବର। ହେଲା, ଚାଲ ନେକ୍ସଟ ଦେଖିବା। 28 ନମ୍ବର କ'ଣ କହିଲା? କହିଲା ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଜନଗଣ ମନ। ଜନଗଣ ମନ ପିଲାମାନେ ଗୀତାଞ୍ଜଳି ପାଇଁ ମଧ୍ୟ ସେ ନୋବେଲ ପୁରସ୍କାର ପାଇଛନ୍ତି, ଗୀତାଞ୍ଜଳି ପୁସ୍ତକ ପାଇଁ। ହେଲା, ଜଣେ ଫେମସ୍ ବ୍ୟକ୍ତିତ୍ୱ କିଏ? ବିଶ୍ୱଗୁରୁ ବା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ପିଲାମାନେ। ହେଲା, ଆଚ୍ଛା, ତାପରେ କହିଲା ଚନ୍ଦ୍ରରେ ପ୍ରଥମ ପାଦ ରଖିଥିବା ମାନବ କିଏ? ଚନ୍ଦ୍ରରେ କିଏ ରଖିଥିଲେ ପ୍ରଥମ ପାଦରେ ନା ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିଲେ ପ୍ରଥମ ପାଦ। ବୁଝିହେଲା କି ନାହିଁ କଥାରେ? ତାପରେ କହିଲା ଭାରତର ମୁଦ୍ରା କାହାକୁ କୁହାଯାଏ? ଭାରତର ମୁଦ୍ରା ତ ଟଙ୍କା, ଆପଣମାନେ ଜାଣିଛନ୍ତି ଓଡ଼ିଆରେ, ଆଉ 500 ଟଙ୍କା 600 ଟଙ୍କା ଆରାମସେ ମାରିଏ ତ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ବଡ଼ ଜିଲ୍ଲା ମାନେ ଏଠି ଦେଇଛି ପିଲାମାନେ କ୍ଷେତ୍ରଫଳ ବିଶିଷ୍ଟ, କ୍ଷେତ୍ରଫଳରେ। ହେଲା, କ୍ଷେତ୍ରଫଳରେ ବଡ଼ ଜିଲ୍ଲା କିଏ? କ୍ଷେତ୍ରଫଳରେ ବଡ଼ ଜିଲ୍ଲା କିଏ? ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା, ଆଉ କ'ଣ। ହେଲା, ତାପରେ 26 ଜାନୁଆରୀ କେଉଁ ଦିବସ? 26 ଜାନୁଆରୀ ପିଲାମାନେ ଗଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ଆମେମାନେ ପାଳନ କରି ଆସୁଛନ୍ତି ଛୋଟବେଳଠୁ। ବୁଝିହେଲା କି ନାହିଁ କଥା? 26 ଜାନୁଆରୀ କଥା ପଚାରିଛି, ଗଣତନ୍ତ୍ର ଦିବସ। ହେଲା, 32 ନମ୍ବର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା ଚାଲନ୍ତୁ। 33 ନମ୍ବର ପିଲାମାନେ କ୍ୱେଶ୍ଚନ୍ ପଚାରିଲା, କହିଲା କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କିଏ ଉଡ଼ିପାରିବନି ରେ? କିଏ ଉଡ଼ିପାରିବନି କୁହ ପିଲାମାନେ? ଉଟ ପକ୍ଷୀ ଆଉ ଉଷ୍ଟ୍ର ପକ୍ଷୀ ଯେଉଁଟା ଦେଇଛି, ଆଉ ଶୁଦ୍ଧ ଫର୍ମ ଦେଇଛି, ଆଉ ଉଷ୍ଟ୍ର ପକ୍ଷୀ ଉଡ଼ିପାରିବନି। 33 ନମ୍ବର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ 34 ନମ୍ବର, 34 ନମ୍ବର କହିଲା ପଦ୍ମଶ୍ରୀ କେଉଁ କ୍ଷେତ୍ରର ପୁରସ୍କାର? ପିଲାମାନେ ଏଇଟା ଗୋଟେ ଜାତୀୟ ସମ୍ମାନ, ପଦ୍ମଶ୍ରୀ ଗୋଟେ ଜାତୀୟ ସମ୍ମାନ। ହେଲା, ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଆସିଲା 35 ନମ୍ବର, ଭାରତର ସମ୍ବିଧାନ କେବେ ଲାଗୁ ହେଇଥିଲା? ଲାଗୁ ହେଇଥିଲା ପିଲାମାନେ କେତେ? 1950 ମସିହାରେ ଲାଗୁ ହେଇଥିଲା। ଆମେ କେବେ ଗ୍ରହଣ କରିଥିଲେ ନା 1949ରେ ଗ୍ରହଣ କରିଥିଲେ। କାର୍ଯ୍ୟକାରୀ ବା ଲାଗୁ କେବେ ହେଲା ନା 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ସେଥିପାଇଁ ଜାନୁଆରୀ 26କୁ ଆମେ ଆଗରୁ କହିଲେ ନା ନାହିଁ, ଗଣତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛନ୍ତି। ବୁଝିହେଲା କଥା? ନେକ୍ସଟ ଦେଖିବା ଚାଲନ୍ତୁ। 36 ନମ୍ବର କ୍ୱେଶ୍ଚନ୍ ଦେଖିବା। କହିଲା ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର କେଉଁ ଦେଶ? ବଡ଼ ଲୋକତନ୍ତ୍ର ମାନେ, ଲୋକତନ୍ତ୍ର ମାନେ ଗଣତନ୍ତ୍ର ମାନେ ଜନତାଙ୍କ ହାତରେ ଶାସନ। ଆମେ ଆମର ନିଜର ଜନପ୍ରତିନିଧି ଚୟନ କରୁଛନ୍ତି ନା ନାହିଁ, ସେଇଟା ହେଉଛି ଲୋକତନ୍ତ୍ର। ଲୋକତନ୍ତ୍ର ଅର୍ଥ ଗଣତନ୍ତ୍ର ପିଲାମାନେ, ଅଲ୍ଟିମେଟଲି ଗଣତନ୍ତ୍ର ବା ଡେମୋକ୍ରାସି କେଉଁଟା ନା ଭାରତ। ଭାରତର ସବୁଠାରୁ ବଡ଼ ସମ୍ବିଧାନ ପିଲାମାନେ ମନେ ରଖିବେ। ହେଲା, largest written flexible constitution in the world କିଏ? ଇଣ୍ଡିଆ। ହେଲା, ଭାରତ। ଓଡ଼ିଶାରେ କେଉଁ ନୃତ୍ୟ ପ୍ରସିଦ୍ଧ? ଓଡ଼ିଶାରେ ଆମ ନୃତ୍ୟ ତ ଓଡ଼ିଶୀ, ଆଉ କ'ଣ? କଥକ ନୁହେଁ, ଭରତନାଟ୍ୟମ ନୁହେଁ, କୁଚିପୁଡ଼ି ନୁହେଁ, ଓଡ଼ିଶୀ। ଆମ ନୃତ୍ୟ କ'ଣ ରେ? ଓଡ଼ିଶାର ଓଡ଼ିଶୀ। ବୁଝିହେଲା କି ନାହିଁ କଥା? 38 ନମ୍ବର, କେଉଁ ବିଭାଗ ଦେଶର ଶାନ୍ତି ଏବଂ ଅନୁଶାସନ ରକ୍ଷା କରେ? ଆଉ କିଏ ରକ୍ଷା କରିବ? ଦେଶ ଭିତରେ କିଏ ରକ୍ଷା କରିବ? ପୋଲିସ ରକ୍ଷା କରିବ, ଆଉ କ'ଣ। ହେଲା, ଠିକ୍ ଅଛି। 39 ନମ୍ବର, କେଉଁ ସହରକୁ ଟେମ୍ପଲ ସିଟି କୁହାଯାଏ? ଆରେ ଭୁବନେଶ୍ୱର।
ଆମ ରାଜଧାନୀ ଭୁବନେଶ୍ୱର, ମନ୍ଦିର ମାଳିନୀ ଏହି ନଗର, ପିଲାମାନେ ମନେ ରଖିଥିବେ। ହେଲା, 39 ନମ୍ବର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। 40 ନମ୍ବର କ'ଣ କହିଲା ପିଲାମାନେ? କେଉଁଠି ଭୂମି ଯାତାୟାତ ମାଧ୍ୟମ କ'ଣ ହେବ ନା ଜାହାଜ ତ ହେବନି, ହେଲା, ବିମାନ ତ ହେବନି, ହେଲିକପ୍ଟର ହେବନି, ବାଇସାଇକେଲ ହେଇଯିବ ଆବସୋଲ୍ୟୁଟଲି ତୁମର କରେକ୍ଟ ଆନ୍ସର୍। ଏଇସବୁ ଜାହାଜ ପାଣିରେ ଚଲାଉଛ, ବିମାନ ଆକାଶରେ ଚଲାଉଛ, ହେଲିକପ୍ଟର ଆକାଶରେ ଚଲାଉଛ, ବାଇସାଇକେଲଟା ତୁମେ ରାସ୍ତା ଉପରେ ଚଲାଉଛ ନା ଉଡ଼େଇକି ଚଲାଉଛ? ହଁ, 40 ନମ୍ବର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। 41 ନମ୍ବର କ୍ୱେଶ୍ଚନ୍ କହିଲା, ଆମ ଶରୀରରେ କେତୋଟି ହାଡ଼ ଅଛି? କେତୋଟି ହାଡ଼? 206 ଖଣ୍ଡ ହାଡ଼ରେ ମଣିଷ ଶରୀର ଗଢ଼ା, ଆଉ କ'ଣ? 206ଟା ହାଡ଼ ଅଛି। 41 ନମ୍ବର ବି ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ସୂର୍ଯ୍ୟଠାରୁ, 42 ନମ୍ବର, ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗେ? କେତେ ସମୟ? 8 ମିନିଟ୍। ଆଉ କେତେ? ଆପ୍ରୋକ୍ସିମେଟଲି 8 ମିନିଟ୍। ପ୍ରକୃତରେ 8 ମିନିଟ୍ 20 ସେକେଣ୍ଡ ଭଳିଆ ଲାଗେ। ଆପ୍ରୋକ୍ସିମେଟଲି ଆମେ କହିପାରିବା 8 ମିନିଟ୍। 42 ନମ୍ବର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଓଡ଼ିଶାର ମୁଖ୍ୟ ପର୍ବ କ'ଣ? ଓଡ଼ିଶାର ଆମ ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର। ହେଲା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେଲା, ଜଗନ୍ନାଥଙ୍କର ରଥଯାତ୍ରା ପିଲାମାନେ ଆମ ଓଡ଼ିଶାର ମୁଖ୍ୟ ପର୍ବ। ବୁଝିହେଲା କି ନାହିଁ କଥାରେ? 44 ନମ୍ବର, ତାହେଲେ 43 ନମ୍ବର ଅପସନ୍ ଡି ହେଇଗଲା। 44 ନମ୍ବରକୁ ଯିବା। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ରେଡ୍ ପ୍ଲାନେଟ୍ କିଏ ରେ? ମଙ୍ଗଳ ବା ମାର୍ସ। ବୁଝିହେଲା କି ନାହିଁ କଥା? ଲାଲ ଗ୍ରହ କିଏ ହେଇଗଲା ନା ମଙ୍ଗଳ। 44 ନମ୍ବର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। 45 ନମ୍ବର କ'ଣ କହିଲା କ୍ୱେଶ୍ଚନ୍? କହିଲା ଜଳର ଉତ୍ସ କେଉଁଠି? କେଉଁଠି ଜଳ? କେବଳ ନଦୀ। ଏଇଠି ଅପସନ୍ ଅନୁସାରେ ଆପଣ ଦେଖିବେ, କେବଳ ସମୁଦ୍ର ହେବନି, କେବଳ କୂଅ ହେବନି, ବର୍ଷା, ନଦୀ, କୂଅ, ଏ ତିନିଟା ଅଛି ନା, ଏଇ ଅପସନ୍ଟା ହେବ ଠିକ୍, ଜଳର ଉତ୍ସ। ବୁଝିହେଲା କି ନାହିଁ କଥା? ହେଲା, 45 ନମ୍ବର ସି। 46 ନମ୍ବର, ଆମେ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରୁ? ବାୟୁରୁ କ'ଣ ନିଅନ୍ତି? ଅମ୍ଳଜାନ ନିଅନ୍ତି। ଅମ୍ଳଜାନ ବିନା ତ ଆମେ ବଞ୍ଚିପାରିବା ନାହିଁ। ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ବୁଝିହେଲା କି ନାହିଁ? 47 ନମ୍ବର, ମହାତ୍ମା ଗାନ୍ଧୀଙ୍କୁ ଆମେ କେଉଁ ନାମରେ ଜାଣୁ? ଜାତିର ପିତା ନାମରେ ଜାଣୁ, ଆଉ କ'ଣ? ବୁଝିହେଲା କି ନାହିଁ କଥା? ହେଲା, 47 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଭାରତ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା, 1947 ମସିହା, ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। କହିଲା କେଉଁ ପକ୍ଷୀ ଅଣ୍ଡା ଦିଏ ନାହିଁ? ବାଦୁଡ଼ି ପିଲାମାନେ। ହେଲା, କାଉ ତ ଅଣ୍ଡା ଦିଏ, ଚଢ଼େଇ, ମୟୂର, କିଏ? ବାଦୁଡ଼ି। ବାଦୁଡ଼ି କ'ଣ ରେ? ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। କିଏ ରେ? ସ୍ତନ୍ୟପାୟୀ ପକ୍ଷୀ ନା, ଇଏ ଶାବକ ଜନ୍ମ କରେ ପିଲାମାନେ। ଆମେ ଯେମିତି ମଣିଷ ଛୁଆ ଦିଅନ୍ତିନି, ବାଦୁଡ଼ି ସେମିତି ଛୁଆ ଦିଏ। ବୁଝିହେଲା କି ନାହିଁ? ଇଏ ସ୍ତନ୍ୟପାୟୀ ପ୍ରାଣୀ, ସେଥିପାଇଁ ଇଏ ଅଣ୍ଡା ଦିଏ ନାହିଁ। ବୁଝିହେଲା କଥା? 50 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ପୃଥିବୀର ସବୁଠୁ ବଡ଼ ମହାଦେଶ କିଏ? ପୃଥିବୀର ବଡ଼ ମହାଦେଶ କିଏ? ଏସିଆ ମହାଦେଶ। ଆମ ଭାରତ ଏସିଆରେ ଅଛି, ଏସିଆ ମହାଦେଶ ସବୁଠାରୁ ବଡ଼ ମହାଦେଶ। ହେଲା, 50 ନମ୍ବର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। 51 ନମ୍ବର କ'ଣ କହିଲା? ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ବାରବାଟୀ ଦୁର୍ଗ କେଉଁଠି ଅଛି? ବାରବାଟୀ ଷ୍ଟାଡିୟମ, ହେଲା, ଷ୍ଟାଡିୟମ ସେଇଟା ଦୁର୍ଗ କହୁଛ, ବାରବାଟୀ ଫୋର୍ଟ, ବାରବାଟୀ ହେଲା, କେଉଁଠି ଅଛି ରେ? ନା କଟକ ସହରରେ ଅଛି। ହେଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେଉଁଠି? ନ୍ୟୁ ଦିଲ୍ଲୀ ତମେ କହୁଛ ନା, ନୂଆଦିଲ୍ଲୀ କହୁଛ। ହେଲା, 52 ନମ୍ବର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। 53 ନମ୍ବର, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା କେତେ ସମୟ? ଦେଖ, ଅକ୍ଷ ଚାରିପଟେ ବୁଲିବା ମାନେ ନିଜେ ନିଜେ ଘୁରିବା, କକ୍ଷ ଚାରିପଟେ ମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା। ବୁଝିହେଲା କି ନାହିଁ କଥା? ନିଜେ ନିଜେ ବୁଲିବାକୁ କ'ଣ କୁହନ୍ତି ରେ? ଅକ୍ଷ ଚାରିପଟେ ବୁଲିବା। ହେଲା, ତ ସେଇଟା କେତେ ସମୟ ନିଏ ନା 24 ଘଣ୍ଟା। ଯଦି କକ୍ଷ ଚାରିପଟେ ପଚାରିଥାନ୍ତା, ତାହେଲେ ତୁମେ 365 ଦିନ ବୋଲି କହିଥାନ୍ତ। ବୁଝିହେଲା କି ନାହିଁ କଥା? ହେଲା, ଆଚ୍ଛା, ତ ନିଜ ଚାରିପଟେ ବୁଲିବାକୁ କେତେ ନେଉଛି ନା 24 ଘଣ୍ଟା ସମୟ ନେଉଛି ପୃଥିବୀ। ନେକ୍ସଟ କ'ଣ କହିଲା ରେ? ଆଇନ ପ୍ରଣୟନ କରୁଥିବା ସରକାରୀ ସଂସ୍ଥା କେଉଁଠି? ସରକାରୀ ସଂସ୍ଥା, ଆଇନ କିଏ ପ୍ରଣୟନ କରୁଛି? କିଏ ରେ? ବିଧାନମଣ୍ଡଳ ଆଇନ ପ୍ରଣୟନ କରୁଛି। ବୁଝିହେଲା କି ନାହିଁ କଥା? ହେଲା, ତାପରେ ନେକ୍ସଟ ଚାଲନ୍ତୁ। 54 ନମ୍ବର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। 55 ନମ୍ବର, କେଉଁଠି ପ୍ରାକୃତିକ ସମ୍ପଦ ନୁହେଁ? ପ୍ରାକୃତିକ ସମ୍ପଦ କେଉଁଠି ନୁହେଁ? ଏଇ ଜଳ ତ ପ୍ରକୃତିରୁ ମିଳୁଛି, ସୂର୍ଯ୍ୟକିରଣ ପ୍ରକୃତିରୁ ମିଳୁଛି, ଜଙ୍ଗଲ ପ୍ରକୃତିରୁ ମିଳୁଛି, କାରଖାନାଟା ପ୍ରାକୃତିକ ସମ୍ବଳ ନୁହେଁ। ହେଲା, ଅପସନ୍ ଡି, 55 ନମ୍ବର ଅପସନ୍ ଡି କାରଖାନା। କ'ଣ ହେଇଗଲା ରେ? କାରଖାନା ହେଇଗଲା ତୁମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କଥା? କେଉଁଟି ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ଗଣତନ୍ତ୍ର କୁହାଯାଏ? କିଏ? ଆମରି ଭାରତ ହେଉଛି ସର୍ବବୃହତ୍ ଗଣତନ୍ତ୍ର ଜନସଂଖ୍ୟା ଦୃଷ୍ଟିରୁ। ଆଉ ଲାର୍ଜେଷ୍ଟ ରିଟିନ୍ ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ ପିଲାମାନେ କ'ଣ କହିଲା ନା ସର୍ବବୃହତ୍ ଲିଖିତ ନମନୀୟ ସମ୍ବିଧାନ କାହାର? ଭାରତର। ବୁଝିହେଲା କି ନାହିଁ କଥାରେ? ଆଚ୍ଛା, 57 ନମ୍ବର କ'ଣ କହିଲା? ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ କୁହାଯାଏ। ଆଉ ଯେଉଁଠି ସବୁଜ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇକି ସୂର୍ଯ୍ୟାଲୋକର ଉପସ୍ଥିତିରେ ଗ୍ଲୁକୋଜ C6H12O6, glucose ବା ଶର୍କରା ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସହିତ ବାୟୁମଣ୍ଡଳକୁ କ'ଣ ଦିଏ? ଅମ୍ଳଜାନ ପ୍ରଦାନ କରେ। ହେଲା, ବା ଜଳକୁ କ'ଣ କରେ ନା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ପ୍ରଦାନ କରେ। ହେଲା, ଇଏ ହେଉଛି କ'ଣ ନା ଆଲୋକ ଶୋଷଣ ପ୍ରକ୍ରିୟା ରହିଲା। ତ ଏହାକୁ ହିଁ କ'ଣ କୁହନ୍ତି ନା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟା କୁହନ୍ତି। 58 ନମ୍ବର କହିଲା, ଓଡ଼ିଶାରେ ଏକ ବିଶ୍ୱ ପ୍ରସିଦ୍ଧ ହ୍ରଦର ନାମ କ'ଣ? ଆରେ ବିଶ୍ୱ ପ୍ରସିଦ୍ଧ କିଏ ରେ? ଆମ ଚିଲିକା ପା, ଚିଲିକା। ହେଲା, ଚିଲିକା ହେଉଛି ବିଶ୍ୱ ପ୍ରସିଦ୍ଧ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ। ହେଲା କି ନାହିଁ? କବିତାରେ ଆପଣ ଶୁଣିଥିବେ, ହେଲା, ପଣ୍ଡିତ ଗୋପବନ୍ଧୁଙ୍କର। ବୁଝିହେଲା କି ନାହିଁ କଥା?
58। 59ରେ କ'ଣ ଆସିଲା? ଓଡ଼ିଆ ଭାଷାର ପ୍ରଥମ ମହାକାବ୍ୟ କ'ଣ? ପ୍ରଥମ ମହାକାବ୍ୟ ଆଦିକବି ସାରଳା ଦାସ। ପିଲାମାନେ, ଆଦିକବି ସାରଳା ଦାସ କ'ଣ ଲେଖିଛନ୍ତି? ଚଣ୍ଡୀ ପୁରାଣ ପିଲାମାନେ ଲେଖିଛନ୍ତି। କ'ଣ ଲେଖିଛନ୍ତି ରେ? ଚଣ୍ଡୀ ପୁରାଣ ଲେଖିଛନ୍ତି। ବୁଝିହେଲା କି ନାହିଁ କଥା? ଇଏ ପ୍ରଥମ ମହାକାବ୍ୟ ଓଡ଼ିଆର। ଓଡ଼ିଶା ଦିବସ, ଓଡ଼ିଶା ଦିବସ ବା ଉତ୍କଳ ଦିବସ ଏପ୍ରିଲ 1 ତାରିଖ ପାଳନ କରାଯାଏ। ଆଉ 1936 ମସିହା ଏପ୍ରିଲ 1ରେ ଯେହେତୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା, ବୁଝିହେଲା କି ନାହିଁ କଥା? ତ ଏପ୍ରିଲ 1 ତାରିଖକୁ କ'ଣ ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ଆମେ ପାଳନ କରି ଆସୁଛନ୍ତି। ତ ପିଲାମାନେ, ଏବେ ମାନେ ସମସ୍ତେ 60ରୁ କେତେ ମାର୍କ ରଖିଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଲା କି ନାହିଁ ପିଲାମାନେ? ମୁଁ ଏଠି ପୋଲ୍ ବି ଦେଇଦେବି। ପୋଲ୍ରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସ୍କ୍ରିନ୍ ଉପରେ ସିଲେକ୍ଟ କରିପାରିବେ, ହେଲା, କେତେ ମାର୍କ ରଖିଛନ୍ତି। ହେଲା, ଯାହାକୁ ଭିଜିବୁଲ୍ ହେଉନି ସେମାନେ କମେଣ୍ଟ ମଧ୍ୟ କରନ୍ତୁ। ହେଲା, ମୁଁ ଆଗକୁ ଆପଣମାନଙ୍କୁ ଫିଜିକାଲର କେମିତି ଭାବରେ ଆପଣ ଫିଜିକାଲ ଭଲ ଭାବରେ କରିବେ ସେ ଭିଡ଼ିଓ ମଧ୍ୟ ନେଇ ଆସିବି। ସୌରଭୀର ଏକାଡେମୀ ଆପଣମାନଙ୍କ ପାଇଁ 100% ଦେବ। ପିଲାମାନେ, ଆପଣମାନେ କେମିତି ଭାବରେ ଭଦ୍ରକର ହୋମଗାର୍ଡ଼ରେ ଜଏନ୍ କରିକି ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ, ସେ ବିଷୟରେ ଆମେ ଆଗେଇ ଆସିବୁ ଆପଣମାନଙ୍କ ପାଇଁ। ହେଲା, ଯାହାର ବି ପିଲାମାନେ କହିଥିଲେ କି ଆମର ଚେଷ୍ଟ ଟିକେ ହେଉନାହିଁ, କିଏ କହୁଥିଲା ମୁଁ ଟିକେ ସ୍ପ୍ରିଣ୍ଟ ମାରିପାରୁନାହିଁ, ଥକି ହେଉଛି, ହେଲା କି ନାହିଁ କଥା? କିଏ କହୁଥିଲା ମୋର ଟିକେ ୱେଟ୍ର ପ୍ରୋବ୍ଲେମ୍ ରହୁଛି। ହେଲା, ସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବୁ। ଆଉ ମାତ୍ର 15 ଦିନ ଭଳିଆ ମ୍ୟାକ୍ସିମମ୍ ଆପଣଙ୍କ ପାଖରେ ଟାଇମ୍ ଅଛି। ମିନିମମ୍ ଯଦି କହିବି 7 ଡେଜ୍ର ଟାଇମ୍ ଅଛି। ପିଲାମାନେ, କାଲି ସକାଳଠୁ ଯେଉଁମାନେ 45, ମୁଁ କହିବି କଟଅଫ୍ ତ ମୁଁ କହିବିନି, ଯେଉଁମାନେ 45+ ସ୍କୋର କରିଛ ପିଲାମାନେ, ଓଭିୟସଲି ସେମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ କାଲି ସକାଳଠୁ। ନିଜକୁ ପ୍ରତିଜ୍ଞାବଦ୍ଧ ଭାବରେ କାଲି ସକାଳଠୁ ଫିଜିକାଲ୍ ଷ୍ଟାର୍ଟ କରିଦିଅ। ବୁଝିହେଲା କି ନାହିଁ କଥା? ଯାହା ଯାହା ଫିଜିକାଲ ପ୍ରୋବ୍ଲେମ୍ ହେବ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ହେଲା, 7 ଦିନ ବା 10 ଦିନ ଭିତରେ କ'ଣ ସବୁ କରିହେବ ତାକୁ ମୁଁ ବତେଇବି ଆପଣମାନଙ୍କୁ। ଆପଣମାନେ ନିହାତି ଭାବରେ ସୌରଭୀର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଶେଷ ଅଶେଷ ଶୁଭକାମନା। ଠିକ୍ ଅଛି, ରହିଲି।